ବାଲେଶ୍ୱର ଖଇରାରେ ଅଭାବନୀୟ ଘଟଣା ଘଟିଛି। ଦାମ୍ପତ୍ୟ କଳହରୁ ପିଟାପିଟି ହୋଇ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। କଳହ ପରେ ସ୍ତ୍ରୀକୁ ବିଷ ପିଆଇ ଦେଇଛି ସ୍ୱାମୀ। ଗୁରୁତର ଅବସ୍ଥାରେ ସ୍ତ୍ରୀ ଖଇରା ମେଡିକାଲରେ ମୃତ୍ୟୁବରଣ କରିଛନ୍ତି। ଗୁରୁତର ଅବସ୍ଥାରେ ସ୍ୱାମୀ ଭଦ୍ରକ ମେଡିକାଲରେ ମୃତ୍ୟୁବରଣ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଖଇରା ଥାନା ତିଳଦା ଗାଁରେ ଇଏ ଅଭାବନୀୟ ଘଟଣା ଘଟିଥିବାର ସୂଚନା ବର୍ତ୍ତମାନ ସମୟରେ ମିଳୁଛି। ପାରିବାରିକ କଳହ କିଭଳି କରୁଣ ପରିଣତି ନେଇପାରେ ଏବଂ କିଭଳି ପରିସ୍ଥିତି ସୃଷ୍ଟି କରିପାରେ, ଏ ଘଟଣାରୁ ଅନୁମାନ କରି ହେଉଛି। ପାରିବାରିକ କଳହରୁ ପିଟାପିଟି ହୋଇ ସ୍ୱାମୀ ସ୍ତ୍ରୀ ମୃତ୍ୟୁବରଣ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସ୍ୱର ପ୍ରତିନିଧି ନିରଞ୍ଜନ ବେହେରା ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଇଏ ଅଭାବନୀୟ ଘଟଣା କେତେବେଳେ ଘଟିଲା, କାହିଁକି, କଣ ବର୍ତ୍ତମାନ ଜଣାପଡୁଛି କାରଣ?
ନିଶ୍ଚିତ ଭାବରେ ଉଦିତ, ଆପଣ ଜାଣିଥାନ୍ତୁ, ଇଏ ହଉଛି ଗୋଟେ ଦୁଃଖଦ ଘଟଣା। ଏଇ ଘଟଣାଟି ଘଟିଛି ଖଇରା ଥାନା ଯୋଉ ତିଳଦା ଗାଁ ଅଛି, ତିଳଦା ଗାଁରେ ଗତକାଲି ସ୍ୱାମୀ ସ୍ତ୍ରୀ ଉଭୟଙ୍କ ମଧ୍ୟରେ ଗୋଟେ ବଚସା ହେଇଥିଲା। ତାଙ୍କର ଝିଅକୁ ନେଇକି ଗୋଟେ ବଚସା ହେଇଥିଲା। ବଚସା ପରେ ସ୍ୱାମୀ ଅତର୍କିତ ଭାବେ ସ୍ତ୍ରୀକି ଆକ୍ରମଣ କରିଥିଲେ। ଆକ୍ରମଣ କରିବା ପରେ ତାଙ୍କୁ ଖଇରା ମେଡିକାଲକୁ ଅଣାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସ୍ତ୍ରୀ ସଂଜ୍ଞାହୀନ ଅବସ୍ଥାକୁ ପଳେଇଲେ, ସେତେବେଳେ ସ୍ୱାମୀ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ମଧ୍ୟ ଖଇରା ଥାନାକୁ ଆସିଲେ, ଖଇରା ଯୋଉ ମେଡିକାଲକୁ ଆସିଲେ। ଖଇରା ମେଡିକାଲରୁ ତାଙ୍କୁ ବାଲେଶ୍ୱର, ସରି, ଆପଣଙ୍କର ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଗଲା। ସ୍ତ୍ରୀ ଯୋଉ ମାନେ ଆସିଥିଲେ ଖଇରା ମେଡିକାଲକୁ, ସେଇଟାରେ ଯୋଉ ମେଡିକାଲ ଯୋଉ ମେଡିକାଲ ଟିମ୍ ତାକୁ ଯେତେବେଳେ ମେଡିକାଲ ଯୋଉ କର୍ତ୍ତୃପକ୍ଷ ତାକୁ ଚିକିତ୍ସା କରୁଥିଲେ, ସେତେବେଳେ ସେ ଡେଥ୍ କରିଯାଇଥିଲେ। କିନ୍ତୁ ଯେତେବେଳେ ତାଙ୍କ ସ୍ୱାମୀଙ୍କୁ ଭଦ୍ରକ ମେଡିକାଲ ପଠାଗଲା, ଭଦ୍ରକ ମେଡିକାଲରେ ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଉଦିତ।
ନିରଞ୍ଜନ, ତାଙ୍କର ପରିବାରରେ ଆଉ କେଉଁମାନେ ରହୁଥିଲେ, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିଲାଣି କି ଏ ଘଟଣା ବାବଦରେ?
ନାଇଁ, ଦେଖନ୍ତୁ, ଆମ ପାଖରେ ଯେତିକି ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଖବର ଅଛି, ତାଙ୍କର ଦୁଇଟି ଛୋଟ ଛୋଟ ପିଲା ଅଛନ୍ତି। ସେମାନେ ବର୍ତ୍ତମାନ ପୁରା ଦୁଃଖରେ ଭାଙ୍ଗି ପଡିଛନ୍ତି। ଯେହେତୁ ବାପା ମା ଉଭୟ ବର୍ତ୍ତମାନ ଦି ଜଣଙ୍କୁ ହରାଇ ଦେଇଛନ୍ତି ପିଲାମାନେ, ସେମାନେ ନିଶ୍ଚିତ ଭାବେ ବହୁତ ଦୁଃଖ। ଆଉ ଗାଁରେ ମଧ୍ୟ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଉଦିତ।
ଓକେ, ଇଏ କାହିଁକି ଘଟଣା ଘଟିଲା, ତାଙ୍କର ପରିବାର ଲୋକେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟତା ନାହାନ୍ତି। ପୋଲିସ ବାବଦରେ କିଛି ସୂଚନା ଦଉଛି କି?
ନାଇଁ, ଦେଖନ୍ତୁ, ଯେତେବେଳେ ଏଇ ଘଟଣା ଘଟିଲା, ଉଭୟଙ୍କ ମଧ୍ୟରେ ଗୋଟେ ଯୋଉ ଝିଅକୁ ନେଇକି ତ ସାମାନ୍ୟ ଗୋଟେ ତାଙ୍କ ଉଭୟଙ୍କ ମଧ୍ୟରେ ଗୋଟେ ବଚସା ହେଇଥିଲା।
ଠିକ ଅଛି।
ବଚସା ହେବା ଯୋଗୁ ଏଇ ଏପରି ଘଟଣା ଘଟିଥିଲା। ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, କଣ ପାଇଁ ଏ ଘଟଣା ଘଟିଲା, କାହିଁକି ହେଲା, କାହିଁକି ଯୋଉ ମାନେ ପରିବାରର ଦି ଜଣଙ୍କ ଭିତରେ କାହିଁକି ଗଣ୍ଡଗୋଳ ହେଲା, ଏକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ତଦନ୍ତ କରିବା ପରେ ଜଣା ପଡିବ ଯେ କଣ ତମାମ ଘଟଣା।
ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ସୂଚନା ପାଇଁ। ନିରଞ୍ଜନ ବେହେରା ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଦାମ୍ପତ୍ୟ କଳହର ଇଏ ଭୟଙ୍କର ପରିଣତି। ଦୁଇ ଜଣ ଛୁଆ ବର୍ତ୍ତମାନ ଅସହାୟ ହୋଇଯାଇଛନ୍ତି। ସ୍ୱାମୀ ସ୍ତ୍ରୀ ଦାମ୍ପତ୍ୟ କଳହରୁ ମାରପିଟ ହୋଇ ଉଭୟଙ୍କର ମୃତ୍ୟୁ ହୋଇଛି। ଏହାପରେ ଦୁଇ ଜଣ ଛୁଆ ଅସହାୟ ହୋଇପଡ଼ିଛନ୍ତି। ଦାମ୍ପତ୍ୟ କଳହ ପରେ ଇଏ ପରିଣତି ଦେଖିବାକୁ ମିଳିଛି।